RH.
ହଁ, RH। ସେଠି ଲେଖା ହେଇଛି ଦେଖ। ଆଲକେନ ର ଫର୍ମୁଲା କଣଟା?
RX.
RH ହେଲା। ତ ଆଲକେନ ରେ ଆମର କଣ ହଉଛି?
RX.
ଆଲକେନ ରେ ଯଦି ଆମେ କ୍ଲୋରିନ ସହିତ ରିଆକ୍ସନ କରିବା ଆଲକେନ ସହିତ, ଆଲକେନ କୁ, ହେଲା, କା ପ୍ରେଜେନ୍ସ ରେ? ଇନ ପ୍ରେଜେନ୍ସ ଅଫ ସନଲାଇଟ। ଏଇଟା ଲେଖା ହେଇଛି ଦେଖ, when vapor of lower alkanes and chlorine or bromine are exposed to sunlight or heated in presence of CuCl2 or CuBr2, haloalkanes are obtained. ମାନେ ସେ କଣ କହୁଛି, ଯଦି ଆମେ ଲୋୟର ଆଲକେନ, ଲୋୟର ଆଲକେନ ମାନେ କଣ? ଯୋଉ ଆଲକେନ ରେ କାର୍ବନ ନମ୍ବର 1 ରୁ 5 ଭିତରେ ଥିବ, ତାକୁ ଆମେ କଣ କହିବା? ଲୋୟର ଆଲକେନ। ଆଉ 5 ରୁ ଅଧିକା କାର୍ବନ ନମ୍ବର ଯଦି ଥିବ, ତାକୁ ସେ ଆମର କଣ ହବ? ହାୟର ଆଲକେନ। ତ ଆମେ ହାଲୋ ଆଲକେନ କୁ କେମିତି ପ୍ରିପେୟାର କରିବା ଲୋୟର ଆଲକେନ ରୁ? କେମିତି? ଆଲକେନ କୁ ଆମେ କ୍ଲୋରିନ କି ବ୍ରୋମିନ ସହିତ ରିଆକ୍ସନ କରିବା। କା ପ୍ରେଜେନ୍ସ ରେ? ସନଲାଇଟ ର ପ୍ରେଜେନ୍ସ ରେ, ହେଲା। ଏଇଠି ଯୋଉ ଏଚ୍ ନ୍ୟୁ ଦେଖୁଛ, ଏଚ୍ ନ୍ୟୁ ହଉଛି ଆମର କଣ? ସନଲାଇଟ କୁ ସେମିତି ଆମେ କଣ କରୁଛେ? ଇଣ୍ଡିକେଟ କରୁଛେ, ହେଲା, ସିଗ୍ନିଫାଏ କରୁଛେ ଏଚ୍ ନ୍ୟୁ ଦ୍ଵାରା, ବୁଝିଲ? ତ ଯଦି ଆଲକେନ କୁ ଆମେ କ୍ଲୋରିନ ସହିତ ରିଆକ୍ସନ କରିବା, ତାହେଲେ ଆଲକେନ ର ଫର୍ମୁଲା କଣ ଅଛି ଆମର ଏଇଠି? RH ଅଛି। ତ RH ରୁ ଆମର କଣ ଯିବ? ହାଇଡ୍ରୋଜେନ ପଳେଇବ, ହେଲା। ଆଉ କ୍ଲୋରିନ ରେ ଆମର କଣ ଅଛି? ଦିଟା Cl atom ଅଛି। ଏଇଠି ଦେଖୁଛ, Cl2 ଲେଖା ହେଇଛି। ତ Cl2 ରୁ ଆମର ଗୋଟେ କ୍ଲୋରିନ ଆଉ ଆଲକେନ ରୁ ଗୋଟେ ହାଇଡ୍ରୋଜେନ ବାହାରିକି ସେ କଣ ହେଇକି ବାହାରି ପଡିବ? HCl ହେଇ, ହେଲା। ତ ବାକି ଆମର କଣ କଣ ରହିଲା ଏଠି? R ଆଉ କଣ ରହିଲା? Cl ରହିଲା। ତ ଏଠି ଆମର କଣ ଫର୍ମେସନ ହବ? RCl, ଯୋଉଟା କି ଆମର କଣଟା? ଆଲକିଲ କ୍ଲୋରାଇଡ। ବୁଝିଲ ସମସ୍ତେ? ବୁଝିଲ ସମସ୍ତେ?
ହଁ ମ୍ୟାମ୍।
ହଁ, ତ ଆମେ
ହଁ ମ୍ୟାମ୍।
ଆଉ ଟିକେ କହିଦିଅ।
ସେମିତି କଣ ହେଲା?
ଆଉ ଟିକେ କହିଦିଅନ୍ତୁ।
କଣ ହେଲା? ଏଇଠି କଣ ହଉଛି ରେ ଦେଖ, ଆଲକେନ ର ଫର୍ମୁଲା ହଉଛି, ଆମେ କଣ ଜାଣିଲେ? RH କହି, ହେଲା। R ହଉଛି ଆଲକିଲ ଗ୍ରୁପ, ତା ସହିତ ହାଇଡ୍ରୋଜେନ ଯୋଡିଦେଲା, ଆମର ଫର୍ମୁଲା ହେଇଗଲା RH, ଯାହାକୁ ଆମେ ଆଲକେନ କହୁଛେ, ହେଲା। ତ ଆଲକେନ କୁ କ୍ଲୋରିନ ସହିତ ତମେ ରିଆକ୍ସନ କରିବ। କ୍ଲୋରିନ କହିଲେ କଣ ଆମେ ଜାଣିଛେ? Cl2, ହେଲା। ତ ଏଇଠି ଆମର କାଟାଲିଷ୍ଟ ହିସାବରେ ଆମେ କଣ ନଉଛେ? ସନଲାଇଟ, ହେଲା। ସିମ୍ପଲି ତମେ ସନଲାଇଟ ର ପ୍ରେଜେନ୍ସ ରେ ଯଦି ଆଲକେନ କୁ ଆଉ କ୍ଲୋରିନ କୁ, ଆଲକେନ ଆଉ କ୍ଲୋରିନ କୁ ଯଦି ତମେ ରିଆକ୍ସନ କରିବ, ଆଲକେନ ରୁ ପଳେଇବ ହାଇଡ୍ରୋଜେନ ଏଣ୍ଡ କ୍ଲୋରିନ ରୁ ଯିବ ଗୋଟେ କ୍ଲୋରିନ ଆଟମ, ଦିଟା କମ୍ବାଇନ ହେଇ ତମର କଣ ହେଇକି ବାହାରି ଯିବେ? HCl ବାହାରି ଯିବେ। ବାକି କଣ ଏଇଠି ରହିଲା ଆମର? ଆଲକେନ ରୁ R group ରହିଲା, କ୍ଲୋରିନ ରୁ ଗୋଟେ Cl atom ରହିଲା, ଦିଟା କମ୍ବାଇନ ହେଇ ତମର କଣ ଫର୍ମେସନ ହବ? RCl। ବୁଝିଲ? RCl କଣଟା? ଆଲକିଲ କ୍ଲୋରାଇଡ। ବୁଝିଲା ସମସ୍ତିଙ୍କି?
ହଁ ମ୍ୟାମ୍।
ହଁ। ତ ଆମର ଯେମିତି ଆମେ କ୍ଲୋରିନ କୁ ଆଲକେନ ସହିତ ରିଆକ୍ସନ କରୁଛେ, ବ୍ରୋମିନ କୁ ବି ଆମେ ଆଲକେନ ସହିତ ରିଆକ୍ସନ କରିପାରିବା।
ହଁ ମ୍ୟାମ୍।
ତ ସେମ୍ ହିଁ ପ୍ରୋସେସ, ଆଲକେନ ରୁ ଯିବ ହାଇଡ୍ରୋଜେନ, ବ୍ରୋମିନ ରୁ ଗୋଟେ ବ୍ରୋମିନ ଆଟମ ପଳେଇବ, ତ ଆମର କଣ ବାହାରିବ? HBr ହେଇ। ତ ବାକି ଆମର ଆଲକେନ ରୁ ରହିଲା ଆଲକାଇଲ ଗ୍ରୁପ ଆଉ ବ୍ରୋମିନ ରୁ ଗୋଟେ Br atom ରହି ଆମର କଣ ଫର୍ମେସନ ହବ? RBr, ଯାହାକୁ ଆମେ କଣ କହିପାରିବା? ଆଲକାଇଲ ବ୍ରୋମାଇଡ, ହେଲା। ତ ଆମେ ହାଲୋ ଆଲକେନ କୋଉ ଟାଇପ ର ହାଲୋ ଆଲକେନ ପ୍ରିପେୟାର କରିବା? ଗୋଟେ ହଉଛି କ୍ଲୋରୋ ଆଲକେନ ଏଣ୍ଡ ଆଉ ଗୋଟେ କଣଟା? ବ୍ରୋମୋ ଆଲକେନ। କେମିତି ପ୍ରିପେୟାର କରିବା? ଆଲକେନ ସହିତ ଏଇଦର କ୍ଲୋରିନ ନହେଲେ ତ ଆମେ କଣ ନେବା? ବ୍ରୋମିନ କୁ ରିଆକ୍ସନ କରିବା ଇନ ପ୍ରେଜେନ୍ସ ଅଫ ସନଲାଇଟ। ତାହେଲେ ଆମେ ପ୍ରିପେୟାର କରିବା କଣଟା? Either alkyl halide or alkyl bromide. ବୁଝିଲା ସମସ୍ତଙ୍କୁ ମେଥଡ?
ହଁ ମ୍ୟାମ୍।
ହଁ ମ୍ୟାମ୍।
ଦେନ୍ ନେକ୍ସଟ ପେଜ କୁ ଚାଲ। ତ ନେକ୍ସଟ ପେଜ ରେ ଆମର କଣ ଅଛି ଦେଖ। ଆମେ କଣ ପଢିଲେ? ଆଲକେନ ସହିତ କ୍ଲୋରିନ କି ବ୍ରୋମିନ ନେଲେ ଆମର କଣ ଆସୁଥିଲା? ଆଲକିଲ ହାଲାଇଡ ଫର୍ମେସନ ହଉଥିଲା, either halo alkane, chloro alkane or bromo alkane. ତ ଏଇଠି କଣ ହଉଛି, ଯଦି ଆମର କଣ କରିବା, କ୍ଲୋରିନ ର ଆମାଉଣ୍ଟ ଟା ଏକ୍ସେସ ନେବା, ହେଲା। ଏଇଠି ଦେଖ, CH4 plus Cl2 gives rise to କଣ ଦିଆଯାଇଛି? ମିଥାଇଲ କ୍ଲୋରାଇଡ ପ୍ଲସ HCl, ହେଲା। ତ ଆମେ ଜେନେରାଲି ନେଇଥିଲେ RH କହିକି ଆଲକେନ।
ତ ତାର ଏକ୍ସାମ୍ପଲ ଦେଇଛି। କଣ ନେଲେ ଆମେ? ମିଥେନ ନେଲେ। ମିଥେନ ସହିତ କ୍ଲୋରିନ କୁ ରିଆକ୍ସନ କଲେ ତ ସେଇଠୁ ଆମର କଣ ଆସିବ? ମିଥେନ ରୁ ହାଇଡ୍ରୋଜେନ ଯିବ, Cl2 ରୁ Cl ଯିବ, କଣ ଆସିବ? HCl ବାହାରି ପଡିବ। ବାକି କଣ ଆମର ଫର୍ମେସନ ହବ? CH3Cl formation ହବ, ଯାହା ନାଁ କଣ? Methyl chloride. ଯଦି ତମେ କମନ ନେମ ରେ କହିବ, କଣ କୁହାଯିବ? ମିଥାଇଲ କ୍ଲୋରାଇଡ। ଆର ଆଇୟୁପିଏସି ନେମ ହଉଛି କଣଟା? କ୍ଲୋରୋମିଥେନ ହେଲା। ଯଦି ତମେ ଇଥେନ ନବ, ତାହେଲେ ଆମର କଣ ଫର୍ମେସନ ହବ? ଇଥାଇଲ କ୍ଲୋରାଇଡ ଫର୍ମେସନ ହବ ହେଲା। ଏ ଯୋଉ ମେକାନିଜମ ଦେଖିଲ ହାଲୋ ଆଲକେନ ପ୍ରିପାରେସନ ଟା, ତ ଏ ଯୋଉ ମେକାନିଜମ ଆମର କୋଉ ମେକାନିଜମ ରେ ହୁଏ? ଫ୍ରି ରେଡିକାଲ ସବଷ୍ଟିଟ୍ୟୁସନ ରିଆକ୍ସନ ହବ ହେଲା। ଫ୍ରି ରେଡିକାଲ ସବଷ୍ଟିଟ୍ୟୁସନ ମାନେ ମେକାନିଜମ ରେ ତମର ଫ୍ରି ରେଡିକାଲ ଫର୍ମେସନ ହବ ହେଲା। ଦେନ୍ ଆମେ କଣ ଦେଖିବା? ଏଇଠି ଦେଖିପାରୁଥିବ, ଏଇଠି କଣ ଲେଖା ହେଇଛି? If Cl2 or Br2 vapor are taken in excess quantity, then mono, tri, di, tri and tetra haloalkanes are produced. ତ ସେ କଣ କହୁଛି? ଯଦି ଆମେ କ୍ଲୋରିନ କି ବ୍ରୋମିନ ର ଆମାଉଣ୍ଟ ଏକ୍ସେସ ନେବା ହେଲା, ଆଲକେନ ସହିତ ଆମେ କ୍ଲୋରିନ କି ବ୍ରୋମିନ ନେଲେ ଆମେ କଣ ଜାଣିଲେ? ହାଲୋ ଆଲକେନ ଫର୍ମେସନ ହଉଛି। କିନ୍ତୁ ଯଦି ଆମେ କ୍ଲୋରିନ କି ବ୍ରୋମିନ ର ଆମାଉଣ୍ଟ ଏକ୍ସେସ ନେବା, ତ ଯଦି ଏକ୍ସେସ ନେଲେ, ଫାର୍ଷ୍ଟ ଆମେ କ୍ଲୋରିନ ସହିତ ମିଥେନ ନେଲେ ଆମର କଣ ଫର୍ମେସନ ହବ? ମିଥାଇଲ କ୍ଲୋରାଇଡ ଫର୍ମେସନ ହବ। କିନ୍ତୁ ଯେହେତୁ ଆମର କ୍ଲୋରିନ ର ଆମାଉଣ୍ଟ ଏକ୍ସେସ ଅଛି, ତ ମିଥାଇଲ କ୍ଲୋରାଇଡ ଯୋଉ ଫର୍ମେସନ ହବ, ସେ ଏଗେନ କାହା ସହିତ ରିଆକ୍ସନ କରିବ? କ୍ଲୋରିନ ସହିତ। ତ ସେମ୍ ପ୍ରୋସେସ କଣ ହବ? ମିଥାଇଲ କ୍ଲୋରାଇଡ ରୁ ତମର କଣ ବାହାରିଯିବ? ଆଉ ଗୋଟେ ହାଇଡ୍ରୋଜେନ ବାହାରିଯିବ। କ୍ଲୋରିନ ରୁ Cl ବାହାରିଯିବ। ବାହାରିକି କଣ ହବ? HCl ବାହାରିଯିବ। ତ ଏଇଠି ଆମର କଣ ଆସିବ? ହାଇଡ୍ରୋଜେନ ବଦଳରେ ଆଉ ଗୋଟେ କ୍ଲୋରିନ ଆଡ ହେଇଯିବ। ତ କଣ ଫର୍ମେସନ ହବ? CH2Cl, CH2Cl2 ହେଲା। ବୁଝିଲା ସମସ୍ତଙ୍କୁ?
ହଁ ମ୍ୟାମ୍।
ହଁ, ତ ଏଗେନ ଆଉ ଥରେ କ୍ଲୋରିନ ସହିତ ସେ ଏଗେନ ରିଆକ୍ସନ କରିବ। ଏଗେନ ରିଆକ୍ସନ କଲେ କଣ ହବ? ଆମର ଯୋଉ ଡାଇକ୍ଲୋରୋମିଥେନ ଯୋଉ ଅଛି, ଡାଇକ୍ଲୋରୋମିଥେନ, ତ ଡାଇକ୍ଲୋରୋମିଥେନ ରୁ ଆମର ଏଗେନ ହାଇଡ୍ରୋଜେନ ବାହାରିବ, ଫର୍ମେସନ ହବ କଣଟା? Chloroform, CHCl3। Same ହିଁ ପ୍ରୋସେସ ହେଲା। ଏଗେନ ଆଉ ଥରେ ସେ ଏଗେନ Cl2 ସହିତ ରିଆକ୍ସନ କରିବ। ତ ସେଇଠୁ ଆମର ହାଇଡ୍ରୋଜେନ ପଳେଇବ କ୍ଲୋରୋଫର୍ମ ରୁ। ଦେନ୍ ଆମର କଣ ଆସିବ? Cl again ଆଡ ହବ। ତ ଆମର ଫର୍ମେସନ ହବ କଣଟା? CCl4। ତ ଏଇଠି ଆମର କଣ ହଉଛି? କଣ୍ଟିନ୍ୟୁଅସଲି ହାଇଡ୍ରୋଜେନ ରିମୁଭ ହଉଛି ଆଲକେନ ରୁ। କେତେବେଳେ? ଯଦି ଆମେ ଏକ୍ସେସ ଆମାଉଣ୍ଟ ଅଫ କ୍ଲୋରିନ ନେବା, ବୁଝିଲା? ତ ସେମ୍ କେସ୍ ବ୍ରୋମିନ ନେଲେ ବି ହବ। ଯଦି ତମେ Cl2 ଜାଗାରେ Br2 ନବ, ତାହେଲେ ଏଇଠି ଆମର କଣ ଫର୍ମେସନ ହବ? Cl ବଦଳରେ କଣ ଆସିବ? Br ହବ। କିନ୍ତୁ ପ୍ରୋସେସ ଟା ଦିଟା ଜାଗାରେ ସେମ୍, ବୁଝିଲ? ତ ଯଦି ଆମେ excess amount of Cl2 or bromine ନେବା, କ୍ଲୋରିନ ଅର ବ୍ରୋମିନ ଯଦି ନଉଛ, ତାହେଲେ ଆମର ଯୋଉ ଆଲକେନ ନିଆହବ, ଆଲକେନ ଯୋଉ ନେଇଥିବ, ଆଲକେନ ରୁ ଆମର କେବଳ ହାଲୋ ଆଲକେନ ଆସିବନି। ସେ କଣ ହବ? କନଷ୍ଟାଣ୍ଟଲି ହାଇଡ୍ରୋଜେନ ଲୁଜ କରିକି ଫାଇନାଲି ତମର କଣ ଦବ? କାର୍ବନ ଟେଟ୍ରାକ୍ଲୋରାଇଡ ଫର୍ମେସନ କରେଇବ। କେତେବେଳେ? ଯଦି ଆମେ excess amount of chlorine or bromine ନେବା। ବୁଝିଲା ସମସ୍ତେ?
ହଁ ମ୍ୟାମ୍।
ହେଲା। ତ ଆମକୁ ଯଦି ଆମକୁ କଣ ଦରକାର, କେବଳ ହାଲୋ ଆଲକେନ ପ୍ରିପେୟାର କରିବାର ଅଛି, ତାହେଲେ ଆମେ କଣ ନେବା? ଏକ୍ସେସ ଆମାଉଣ୍ଟ ଅଫ ଆଲକେନ ନେବାକୁ ପଡିବ, ହେଲା। ଆଉ କ୍ଲୋରିନ କେ ବ୍ରୋମିନ ଯାହା ନବ, ତା ଆମାଉଣ୍ଟ କୁ କଣ କରିବାକୁ ପଡିବ? କମ ରଖିବାକୁ ପଡିବ, ହେଲା। ତ ଯଦି ଆମେ ଆଲକେନ ର ଆମାଉଣ୍ଟ କମ ଅଧିକା ନେବା ଆଉ କ୍ଲୋରିନ ଅର ବ୍ରୋମିନ ର ଆମାଉଣ୍ଟ ଯଦି କମ ନେବା, ତ ସେ କେସରେ ଆମର କଣ ଫର୍ମେସନ ହବ? କେବଳ ହାଲୋ ଆଲକେନ ହିଁ ଫର୍ମେସନ ହବ। ବୁଝିଲା ସମସ୍ତଙ୍କୁ? ଡାଉଟ କ୍ଲିୟର ହେଲା?
ହଁ ମ୍ୟାମ୍।
ହଁ, ଦେନ୍ ନେକ୍ସଟ ଆମର ପ୍ରିପାରେସନ କୋଉଠି ଦେଖିବା? ଆଲକିନ ରୁ। ଆଲକିନ କହିଲେ କଣ କହିଲ? ଆନ୍ସର ଦେଲ।
ଯୋଉଠି ଡବଲ ବଣ୍ଡ ପ୍ରେଜେଣ୍ଟ ଥିବ କାର୍ବନ କାର୍ବନ ଆଟମ ଭିତରେ।
ହଁ, ବଏଜ ମାନେ ଅଛ କି ନାଇଁ? ବଏଜ ମାନେ ଆନ୍ସର ଦଉନ।
ମ୍ୟାମ୍, କାର୍ବନ ଭିତରେ ଡବଲ ବଣ୍ଡ।
କାର୍ବନ ଆଉ କାର୍ବନ ଭିତରେ ଯଦି ଆମର କଣ ହଉଛି, ଡବଲ ବଣ୍ଡ ଥିଲେ ଆମେ ତାକୁ କଣ ଜାଣିଛେ? ଆଲକିନ। ତ ଏଇ ଯୋଉ ଆଲକିନ ରୁ ଆମେ କଣ ପ୍ରିପାରେସନ କରିବା? ହାଲୋ ଆଲକିନ, ହେଲା। ତ ହାଲୋ ଆଲକିନ, ଆମର ଆଲକିନ ଯୋଉ ଅଛି, ଦି ଟାଇପ ର ଆଲକିନ ଅଛି। ଗୋଟେ ସିମେଟ୍ରିକାଲ ଆଲକିନ ଆଉ ଗୋଟେ କଣ? ଅନସିମେଟ୍ରିକାଲ ଆଲକିନ, ହେଲା। ଏଇଟା ହଉଛି ସିମେଟ୍ରିକାଲ ଆଲକିନ, ଇଏ ହଉଛି ସିମେଟ୍ରିକାଲ ଆଲକିନ।
ଇଏ ହଉଛି ଅନସିମେଟ୍ରିକାଲ ଆଲକିନ୍। ତ ସିମେଟ୍ରିକାଲ ଆଲକିନ୍ ମାନେ କଣ? ଡବଲ ବଣ୍ଡ ର ଦି ସାଇଡ ସେମ୍ ହିଁ ଜିନିଷ ଥିବ, ବୁଝିଲା? ଏଇଟା ଦେଖ, ଇଥିନ ରେ କଣ ଅଛି? ଏଠି ଡବଲ ବଣ୍ଡ ରହିଲା, ଏପଟ ବି CH2 ଅଛି, ଏପଟ ବି CH2 ଅଛି। ଦେନ୍ ତମେ ଦେଖ, ନେକ୍ସଟ ଯୋଉ ଏକ୍ସାମ୍ପଲ ଅଛି ଆମର ବ୍ୟୁଟ 2 ଏନି। ଏଠି ଡବଲ ବଣ୍ଡ ଦି ପଟ କଣ ଅଛି? ସେମ୍ ହିଁ ଅଛି ନା ନାଇଁ? CH CH3 CH CH3। ତ ଡବଲ ବଣ୍ଡ ଦି ସାଇଡ ଯଦି ସେମ୍ ଜିନିଷ ଥିବ, ତାହେଲେ ତାକୁ ଆମେ କଣ କହିବା? ସିମେଟ୍ରିକାଲ ଆଲକିନ୍। ଯଦି ଆମର ଡବଲ ବଣ୍ଡ ଦି ପଟ ଡିଫରେଣ୍ଟ ହେଇଯିବ ଗ୍ରୁପ, ଦେଖ ଏଇଠି, ଏଠି ଦେଖ, ପ୍ରୋପିନ ରେ ଦେଖ, ତାର ତଳେ ଏଠି ଆମର ପ୍ରୋପିନ ରେ କଣ ଅଛି? ଡବଲ ବଣ୍ଡ ଦି ପଟ ସେମ୍ ଅଛି କି ଅଲଗା ଅଛି? ଏପଟ ଅଛି CH2, ଏପଟ ଅଛି କଣଟା ଆମର CH CH3। ତ ଏଇଟା କଣ ହେଇଗଲା? ଅଲଗା ଅଲଗା ହେଇଗଲା। ତ ଏଇ ଟାଇପ ର ଆଲକିନ କୁ ଆମେ କଣ କହିଲେ? ଅନସିମେଟ୍ରିକାଲ ଆଲକିନ। ଆଉ ଏଇଟା ହଉଛି ଆମର କଣଟା? ସିମେଟ୍ରିକାଲ ଆଲକିନ। ତ ଆମର ଯୋଉ ଆଲକିନ ରୁ ହାଲୋ ଆଲକିନ ପ୍ରିପେୟାର କରିବା, ଦିଟା କେସ ରେ ଅଲଗା ଅଲଗା ହବ। ସିମେଟ୍ରିକାଲ ଆଲକିନ କେସ ରେ ଅଲଗା ହବ, ଅନସିମେଟ୍ରିକାଲ ଆଲକିନ କେସ ରେ ଅଲଗା ହବ, ହେଲା? ତ ସିମେଟ୍ରିକାଲ ଆଲକିନ ରୁ ଆମେ କେମିତି ହାଲୋ ଆଲକିନ ପ୍ରିପାରେସନ କରିବା, ତା ପାଇଁ ଆମକୁ କଣ ନେବାକୁ ପଡିବ? ହାଲୋଜେନ ଏସିଡ ନେବାକୁ ପଡିବ, ହେଲା? ହାଲୋଜେନ ଏସିଡ ର ଫର୍ମୁଲା ହଉଛି କଣଟା ଆମର? HX। ବା ହାଲୋଜେନ ଏସିଡ କୁ ଅଦର ନେମ କଣ କହିପାରିବ? ହାଲୋଜେନ ହାଲାଇଡ ବି କହିପାରିବ, HX, ହେଲା? ତ X ହଉଛି କଣଟା? ହାଲୋଜେନ ଗ୍ରୁପ, ଯୋଉଟା କି ଆମେ କଣ ନେଇଛେ ଏଠି? HBr, halogen bromide ନେଇଛେ। ତ ଇଥିନ ସହିତ ଆମେ କଣ କହିଲେ? HBr କୁ ଆଡ କଲେ। ତ HBr ରେ ଆମର କଣ ଅଛି? ଗୋଟେ ପଜିଟିଭ ପାର୍ଟ ଅଛି ଆଉ ଗୋଟେ ନେଗେଟିଭ ପାର୍ଟ ଅଛି। ପଜିଟିଭ ପାର୍ଟ ହଉଛି ଆମର କଣଟା? H। Negative part ହଉଛି Br, H plus, Br minus, ହେଲା? ତ in case of symmetrical alkene ତମର ଡବଲ ବଣ୍ଡ ଟା କଣ ହବ? ବ୍ରେକ୍ ହବ। ଡବଲ ବଣ୍ଡ ରୁ ଗୋଟେ ବଣ୍ଡ ଟା ବ୍ରେକ୍ ହବ, ହେଲା? ଡବଲ ବଣ୍ଡ ରୁ ଗୋଟେ ବଣ୍ଡ ଟା ବ୍ରେକ୍ ହବ। ତ ବ୍ରେକ୍ ହେଲେ ତମର କଣ ହବ? ଗୋଟେ ସାଇଡ ଏ ଯୋଉ HBr ଆଡ କରିଛ, ଗୋଟେ ସାଇଡ H ଆଡ ହବ, ଆଉ ଗୋଟେ ସାଇଡ କଣ ଆଡ ହବ? ବ୍ରୋମିନ ଆଡ ହବ, ହେଲା? ତ ସିମେଟ୍ରିକାଲ ଆଲକିନ କେସ ରେ ତମର କଣ ଅଛି? ଡବଲ ବଣ୍ଡ ଦି ସାଇଡ ଯେହେତୁ ସେମ୍ ଜିନିଷ ହିଁ ଅଛି, ତ ତମେ ଯୋଉ ସାଇଡ ବି H ଆଡ କରିପାରିବ, ଯୋଉ ସାଇଡ ବି Br ଆଡ କରିପାରିବ। ସେ କେସରେ ତମର ପ୍ରଡକ୍ଟ ଯୋଉ ଆସିବ, ପ୍ରଡକ୍ଟ ତମର ସେମ୍ ହିଁ ଆସିବ, ହେଲା? ଏଇଟା ଆମର କଣ ଦେଖିଲ? CH2 double bond CH2 ethene ଯୋଉ ନେଇଛ, ଇଥିନ ରେ ଆମର କଣ ହବ? ଏ ଯୋଉ ସିଙ୍ଗଲ ବଣ୍ଡ ଗୋଟେ ଭାଙ୍ଗିବ, ଡବଲ ବଣ୍ଡ ରୁ ଭାଙ୍ଗିଲେ କଣ ହବ? ଗୋଟେ ସାଇଡ H ଆଡ ହେଲା, ଆଉ ଗୋଟେ ସାଇଡ କଣ ହେଲା? Br ଆଡ ହେଲା, ହେଲା? ତ ଏଇଠି ଆମର କଣ ହେଲା? CH3 single bond CH2 Br formation ହବ, ଯାହା ନାଁ କଣ ଆମେ ଦେଲେ? ଇଥାଇଲ ବ୍ରୋମାଇଡ, ହେଲା? ନେକ୍ସଟ ଦେଖ, ବ୍ୟୁଟ 2 ଏନି ଏକ୍ସାମ୍ପଲ ବି ଦେଖ। ବ୍ୟୁଟ 2 ଏନି ରେ ଆମର ଡବଲ ବଣ୍ଡ ଯୋଉ ଅଛି, ଏଠି ଯୋଉ ଡବଲ ବଣ୍ଡ ଦେଖୁଛ, ବ୍ୟୁଟ 2 ଏନି ରେ ତମର ଗୋଟେ ବଣ୍ଡ ଟା ବ୍ରେକ୍ ହବ। ଗୋଟେ ବଣ୍ଡ ବ୍ରେକ୍ ହେଲେ ତମର ଗୋଟେ ସାଇଡ ହାଇଡ୍ରୋଜେନ ଆଡ କର ଆଉ ଅନଦର ସାଇଡ Br ଆଡ କର, ତ ତମର କଣ ଫର୍ମେସନ ହବ? 2 ବ୍ରୋମୋ ବ୍ୟୁଟେନ ଫର୍ମେସନ ହବ। ତ ଏଇ କେସରେ ତମେ କଣ ଜାଣିଲ? ସିମେଟ୍ରିକାଲ ଆଲକିନ କେସରେ ଯେହେତୁ ଆମର ସିମେଟ୍ରିକାଲ ଆଲକିନ ରେ ଡବଲ ବଣ୍ଡ ଦି ସାଇଡ ଆମର ସେମ୍ ଗ୍ରୁପ ହିଁ ରହୁଛି, ତ ତମେ ଯୋଉ ହାଲୋଜେନ ଏସିଡ HBr ଯୋଉ ଆଡ କରିବ, ତମେ ହାଇଡ୍ରୋଜେନ ବ୍ରୋମିନ କୁ ଯୋଉ ପଟ ବି ତମେ ଆଡ କଲେ ତମର ପ୍ରଡକ୍ଟ କଣ ଆସିବ? ସେମ୍ ହିଁ ଆସିବ। ଯେମିତି ତମେ ଏକ୍ସାମ୍ପଲ ରେ ଦେଖିଲ, ଗୋଟେ ଇଥିନ ନେଲ ଆଉ ଗୋଟେ ବ୍ୟୁଟ 2 ଏନି ନେଲ, ତ ଇଥିନ ର ଆମର ଫର୍ମେସନ ହେଲା କଣଟା? ଇଥାଇଲ ବ୍ରୋମାଇଡ। ବ୍ୟୁଟ 2 ଏନି ନେଲେ ଆମର କଣ ଆସୁଛି? 2 ବ୍ରୋମୋ ବ୍ୟୁଟେନ ଫର୍ମେସନ ହଉଛି। ବୁଝିଲା ସମସ୍ତିଙ୍କି?
ହଁ ମ୍ୟାମ୍।
ହଁ ମ୍ୟାମ୍।
ହଁ, ତ ନେକ୍ସଟ ଚାଲ ଅନସିମେଟ୍ରିକାଲ ଆଲକିନ। ଅନସିମେଟ୍ରିକାଲ ଆଲକିନ କହିଲେ ବୁଝିଲ ତମେ? ତ ଏଇଠି ଆମେ କଣ ନେଲେ? ପ୍ରୋପିନ ନେଲେ। ପ୍ରୋପିନ କୁ ଆମେ କଣ ଆଡ କରିବା? HBr, halogen acid ବା ହାଲୋଜେନ ବ୍ରୋମାଇଡ ନେଲେ, ହେଲା? ତ HBr ଆଡ କଲେ ଯେହେତୁ ଆମର ଅନସିମେଟ୍ରିକାଲ ଆଲକିନ ରେ ଡବଲ ବଣ୍ଡ ଦି ସାଇଡ ଡିଫରେଣ୍ଟ ପାର୍ଟ ରହିଯାଉଛି, ଏପଟେ ରହିଲା CH2, ଏପଟେ ରହିଲା CH CH3। ତ ତମର ଏଇଠି କଣ ଅଛି? ଡବଲ ବଣ୍ଡ ଦିଟା ଯୋଉ କାର୍ବନ ଆଟାଚ ହେଇଛି, ହେଲା? ତ ଏ କାର୍ବନ ରେ ଆମର କଣ ହେଇଛି? ହାଇଡ୍ରୋଜେନ ଦିଟା ଅଛି, ଆଉ ତାର ଏପଟ ଆନଦର ସାଇଡ ଗୋଟେ ହିଁ ହାଇଡ୍ରୋଜେନ କଣ୍ଟେନ କରୁଛି। ତ ଏ କେସ ରେ ଆମେ କଣ କରିବା? ଯୋଉ HBr କୁ ଆଡ କରିବା, ଏଇଠି ଆମର ଗୋଟେ ରୁଲ ଫଲୋ କରିବା। କଣ ସେ ରୁଲ? ଏଇଠି ତଳେ ଦେଖ, ମାର୍କୋନିକଭ୍ସ ରୁଲ ଫଲୋ କରିବାକୁ ପଡିବ, ହେଲା? ତ ମାର୍କୋନିକଭ୍ସ ରୁଲ କଣ କହୁଛି? ଆମେ ଯୋଉ HBr ଆଲକିନ ସହିତ, ଏଠି କଣ ନେଇଛେ? ଆଲକିନ ପ୍ରୋପିନ ନେଇଛେ। ତ HBr ଯୋଉ ପ୍ରୋପିନ ସହିତ ଆମେ ଆଡ କରିବା, ଆଡ କେମିତି ହବ? ଡବଲ ବଣ୍ଡ ରୁ ଗୋଟେ ବଣ୍ଡ ବ୍ରେକ୍ ହେଇକି ଦିଟା କାର୍ବନ ରେ ଆମର ଗୋଟେ ସାଇଡ H ଆଉ ଗୋଟେ ସାଇଡ Br ଆଡ ହବ। କିନ୍ତୁ ମାର୍କୋନିକଭ୍ସ ରୁଲ କଣ କହୁଛି? In case of unsymmetrical alkene ତମର HBr ରୁ Br ହଉଛି ନେଗେଟିଭ ପାର୍ଟ, H ହଉଛି ପଜିଟିଭ ପାର୍ଟ।
ତ ମାର୍କୋନିକଭ୍ସ ରୁଲ ଅନୁସାରେ ତମର ନେଗେଟିଭ ପାର୍ଟ ଯାଇ ସେ କାର୍ବନ ରେ ଆଟାଚ ହବ ଯୋଉ କାର୍ବନ ରେ ଲେସ୍ ନମ୍ବର ଅଫ ହାଇଡ୍ରୋଜେନ ଥିବ। ଦେନ୍ ହାଇଡ୍ରୋଜେନ ସେ କାର୍ବନ ରେ ଯାଇ ଆଟାଚ ହବ ଯୋଉ କାର୍ବନ ରେ ମୋର ନମ୍ବର ଅଫ ହାଇଡ୍ରୋଜେନ ଥିବ। ତ ଏଇଠି ଆମେ ପ୍ରୋପିନ ରେ କଣ ଦେଖୁଛେ? ଏଇଠି ଆମର CH2 ଅଛି, ଏପଟ CH ଅଛି। ତ ଏଇଠି ଆମର ଅଧିକା ହାଇଡ୍ରୋଜେନ ଅଛି, ଏଇଠି ଆମର କଣ ଅଛି? କମ ହାଇଡ୍ରୋଜେନ ଅଛି। ତ Br ଟା କୋଉ ପଟକୁ ଆଟାଚ ହବ? ଯୋଉଟା କି ମିଡିଲ କାର୍ବନ ରେ। ବୁଝିଲ? ବୁଝିଲ ସମସ୍ତେ?
ହଁ।
ତ ଆମର ପ୍ରଡକ୍ଟ କଣ ଆସିବ? ବ୍ରୋମିନ ଯିବ ସେକେଣ୍ଡ ନମ୍ବର କାର୍ବନ କୁ, ଆଉ ତମର H ଯିବ ଫାର୍ଷ୍ଟ ନମ୍ବର କାର୍ବନ କୁ। ତ ଆମର କଣ ଫର୍ମେସନ ହବ? 2 ବ୍ରୋମୋ ପ୍ରୋପେନ ଫର୍ମେସନ ହବ ଆଜ ଏ ମେଜର ପ୍ରଡକ୍ଟ। କିନ୍ତୁ ତମର କିଛି ଆମାଉଣ୍ଟ ବି ତାର ଅଦର ସାଇଡ, ଯୋଉଟା କି ତମର 1 ବ୍ରୋମୋ ପ୍ରୋପେନ ବି ଫର୍ମେସନ ହବ। କିନ୍ତୁ ମେନଲି କୋଉଟା ଆମର ଆସିବ? 2 ବ୍ରୋମୋ ପ୍ରୋପେନ, ହଁ, 2 ବ୍ରୋମୋ ପ୍ରୋପେନ ଫର୍ମେସନ ହବ। ସମସ୍ତଙ୍କୁ ବୁଝିଲା?
ହଁ ma'am.
Yes, ma'am.
Okay, ତ ନେକ୍ସଟ ପେଜ କୁ ଚାଲ। ତ ନେକ୍ସଟ ପେଜ ରେ ଆମର କଣ ଦେଲା? ପେରୋକ୍ସାଇଡ ଇଫେକ୍ଟ, ଯୋଉଟାକୁ ଆମେ କଣ କହିବା? ଖାରାସ ଇଫେକ୍ଟ। ହେଲା, peroxide effect or Kharasch effect. ଇଏ କଣ କହୁଛି? ଆମେ ଯୋଉ ଦେଖିଲେ କଣ, ଆଲକିନ କୁ ଆମେ ଯଦି ହାଲୋଜେନ ଏସିଡ ସହିତ ରିଆକ୍ସନ କରିବା, ତାହେଲେ ଆମର ସେଇଠୁ କଣ ଆସୁଛି? ହାଲୋ ଆଲକେନ ଫର୍ମେସନ ହଉଛି ବୋଲି ଦେଖିଲେ, ଯୋଉଟା କି ଆମେ ଡିଫରେଣ୍ଟ ଦେଖିଲେ। ସିମେଟ୍ରିକାଲ ଆଲକିନ କେସ ରେ କେମିତି ପ୍ରଡକ୍ଟ ଫର୍ମେସନ ହଉଛି, ଅନସିମେଟ୍ରିକାଲ ଆଲକିନ କେସ ରେ କେମିତି ପ୍ରଡକ୍ଟ ଫର୍ମେସନ ହଉଛି। କିନ୍ତୁ ଏଇଠି କଣ କହୁଛି? ଯଦି ଆମେ ଆଲକିନ ସହିତ HBr ଆଡ କରିବା, କା ପ୍ରେଜେନ୍ସ ରେ? ପେରୋକ୍ସାଇଡ ପ୍ରେଜେନ୍ସ ରେ। ହେଲା, ଏ ଯୋଉ ପେରୋକ୍ସାଇଡ ହେଲା, ପେରୋକ୍ସାଇଡ ର ପ୍ରେଜେନ୍ସ ରେ ଯଦି ଆମେ ଆଲକିନ କୁ HBr ସହିତ ରିଆକ୍ସନ କରିବା, ତାହେଲେ ଏଇଠି ଆମେ କଣ ରୁଲ ଆପ୍ଲାଏ କରିବାକୁ ପଡିବ? ଆଣ୍ଟି ମାର୍କୋନିକୋଭ୍ସ ରୁଲ। ହେଲା, ଯଦି ତମେ ଖାଲି ଆଲକିନ ସହିତ HBr ନେଲ, ତାହେଲେ ସେ କେସରେ ଆମେ କଣ ଫଲୋ କଲେ? ମାର୍କୋନିକୋଭ୍ସ ରୁଲ, ଯିଏ କି କଣ କହୁଛି? ନେଗେଟିଭ ପାର୍ଟ ଟା ଯିବ ସେ କାର୍ବନ କୁ ଯୋଉ କାର୍ବନ ରେ ଲେସ୍ ହାଇଡ୍ରୋଜେନ ଥିବ। କିନ୍ତୁ ଯଦି ଆମେ ସେ ହିଁ ରିଆକ୍ସନ ଆଲକିନ କୁ HBr ସହିତ ରିଆକ୍ସନ ଟା ଯଦି ଆମେ ପେରୋକ୍ସାଇଡ ପ୍ରେଜେନ୍ସ ରେ କରିବା, ତାହେଲେ ଏଇଠି ଆମର କଣ ହେଇଯିବ? ରୁଲ ଟା ଚେଞ୍ଜ ହେଇଯିବ। ସେ ରୁଲ କଣ? ଆଣ୍ଟି ମାର୍କୋନିକୋଭ୍ସ ରୁଲ। ହେଲା, ମାର୍କୋନିକୋଭ୍ସ ରୁଲ ଟା କଣ ହେଲା? ଆଣ୍ଟି ମାର୍କୋନିକୋଭ୍ସ ରୁଲ ମାନେ କଣ ହବ? ନେଗେଟିଭ ପାର୍ଟ ଟା କୋଉ କାର୍ବନ କୁ ଯିବ? ଯୋଉ କାର୍ବନ ରେ ମୋର ନମ୍ବର ଅଫ ହାଇଡ୍ରୋଜେନ ଥିବ। ଆଉ ତମର ପଜିଟିଭ ପାର୍ଟ ଯିବ କୋଉଠିକି? ଯୋଉ କାର୍ବନ ରେ ଥିବ ଲେସ୍ ହାଇଡ୍ରୋଜେନ। ତ ଏଇଠି ଆମର ପଜିଟିଭ ପାର୍ଟ ହଉଛି H, HBr ରୁ କଣ ନେଗେଟିଭ ପାର୍ଟ ଟା ହେଲା ବ୍ରୋମିନ, ଆଉ ପଜିଟିଭ ପାର୍ଟ ହେଲା ଆମର କଣଟା? ହାଇଡ୍ରୋଜେନ। ତ ଏଇଠି ଆମେ ପ୍ରୋପିନ ସହିତ ଯଦି ଆମେ HBr reaction କରିବା, ତାହେଲେ ଏଇଠି ଆମର ଯୋଉ ବଣ୍ଡ ଭାଙ୍ଗିବ, ବ୍ରୋମିନ ଟା ଏବେ କୋଉ ପଟକୁ ଯିବ? ଯୋଉ କାର୍ବନ ରେ ଅଧିକା ହାଇଡ୍ରୋଜେନ ଥିବ। ତ ଆମର କଣ ଫର୍ମେସନ ହବ? 1 ବ୍ରୋମୋ ପ୍ରୋପେନ ଫର୍ମେସନ ହବ ଆଜ ଏ ମେଜର ପ୍ରଡକ୍ଟ। ବୁଝିଲା ସମସ୍ତଙ୍କୁ?
ହଁ ମ୍ୟାଡାମ।
Yes, ma'am.
ହଁ ମ୍ୟାମ୍।
ହଁ, ତ ନେକ୍ସଟ ଚାଲ, ଫ୍ରମ ଆଲକୋହଲ। ଆଲକୋହଲ ରେ କଣ? ଆଲକୋହଲ ଆମେ କଣ ଜାଣିଛେ? ଫର୍ମୁଲା କୁହ ସମସ୍ତେ।
R O
Bond OH.
ROH କୁ ଆମେ କଣ କହିଲେ?
RO.
ଆଲକୋହଲ। ମାନେ ଏଠି ଆମର ଫଙ୍କସନାଲ ଗ୍ରୁପ କିଏ? OH।
OH.
ହେଲା, R ସହିତ ଯଦି ଆମର OH ଲାଗିଯିବ, ତାହେଲେ ଆମେ କଣ କହିବା ତାକୁ?
Yes,
ସେ ଯୋଉ କମ୍ପାଉଣ୍ଡ କୁ ଆଲକୋହଲ କହିବା। ବୁଝିଲା? ତ ଆଲକୋହଲ ରୁ ହାଲୋ ଆଲକେନ ଆମେ କେମିତି ଫର୍ମେସନ କରିବା? ଏଇଟା ଆମର ଗୋଟେ ମେଥଡ ଅଛି, ଯାହାକୁ ଆମେ କଣ କହିବା? ଗ୍ରୁପ୍ସ ପ୍ରୋସେସ। ଏଇଠି ଦେଖ, ଲେଖା ହେଇଛି ବ୍ରାକେଟ ରେ ଗ୍ରୁପ୍ସ ପ୍ରୋସେସ। ହେଲା, ଗ୍ରୁପ ପ୍ରୋସେସ ମାନେ କଣ ଏଇଠି କହିଲ? ତମର ଯୋଉ ଆଲକୋହଲ କୁ ହାଲୋଜେନ ଏସିଡ ଦେବ। ହାଲୋଜେନ ଏସିଡ କୋଉ ଟାଇପ ର ଦେବ? କନସେନ୍ଟ୍ରେଟେଡ। ହେଲା, କନସେନ୍ଟ୍ରେଟେଡ ହାଲୋଜେନ ଏସିଡ ସହିତ କଣ ନବ ତମେ? ଏନହାଇଡ୍ରସ ଜିଙ୍କ କ୍ଲୋରାଇଡ, ZnCl2। ହେଲା, ଆଲକୋହଲ କୁ ଆମେ କାହା ସହିତ ରିଆକ୍ସନ କରିବା? Both halogen, concentrated halogen halide and anhydrous ZnCl2। ତ ସେଇଠୁ ଆମର କଣ ଆସିବ? ଆଲକିଲ ହାଲାଇଡ ବା ହାଲୋ ଆଲକେନ ଫର୍ମେସନ ହବ। ହେଲା, ଦେଖ, ଏଇଠି ଦେଖିପାରୁଛ ସମସ୍ତେ, ROH ସହିତ ଆମେ କଣ ନେଲେ? HX ନେଲେ in presence of anhydrous ZnCl2। ତ ଏଇଠି କଣ ହଉଛି ଦେଖ, HX ରେ X ହଉଛି ନେଗେଟିଭ ପାର୍ଟ, H ହଉଛି ପଜିଟିଭ ପାର୍ଟ।
ROH ରେ ଆମର OH ଆଉ HX ର H ମିଶିକି କଣ ହେଇଯିବ? H2 ହେଇକି ବାହାରିଯିବ। ତ ବାକି ଆମର ଆଲକୋହଲ ର R ରହିଗଲା, HX ରୁ X ରହିଗଲା। ତ ଦିଟା କମ୍ବାଇନ ଆମର କଣ ହବ? RX formation ହବ, ଯୋଉଟାକୁ ଆମେ କଣ ବୋଲି ଜାଣିଛେ? ହାଲୋ ଆଲକେନ ବୋଲି ଜାଣିଛେ କି ନାଇଁ? ହେଲା। ତ ଏଇଠି ଆମର କଣ ଆମେ ଆଲକୋହଲ, ହଁ, ଆଲକୋହଲ ତିନି ଟାଇପ ର ଅଛି କହିକି ଆମେ ଜାଣିଛେ।
Yes, ma'am.
ଗୋଟେ ହଉଛି ପ୍ରାଇମେରୀ ଆଲକୋହଲ, ଗୋଟେ ହଉଛି ସେକେଣ୍ଡାରୀ ଆଲକୋହଲ, ଆଉ ଗୋଟେ ହଉଛି ଟର୍ସିଆରୀ Alcohol.
Tertiary.
ହେଲା। ହଁ, ତ ପ୍ରାଇମେରୀ Alcohol ମାନେ କଣ?
Yes, ma'am.
ଗୋଟେ ଆଲକାଇଲ ଗ୍ରୁପ ଥିବ। ସେକେଣ୍ଡାରୀ ମାନେ ଦିଟା ଆଲକାଇଲ ଗ୍ରୁପ।
ଦିଟା ଥିବ।
ଟର୍ସିଆରୀ ମାନେ ତିନିଟା ଆଲକାଇଲ ଗ୍ରୁପ ଥିବ।
ତିନିଟା ଥିବ।
ବୁଝିପାରୁଛ ସମସ୍ତେ?
Yes, ma'am.
ବୁଝୁଛ? ହଁ, ତ ପ୍ରାଇମେରୀ ଆଲକୋହଲ କେସ ରେ ଆମର କଣ ନେବା? ଯୋଉ ହାଲୋଜେନ ଏସିଡ HCl ନେଲ। ଦେଖୁଛ ସମସ୍ତେ ଏଇଠି ଏ ଯୋଉ ରିଆକ୍ସନ ଟା, HCl CH3 CH2OH, ଯାହାକୁ ଆମେ କଣ ନା ଜାଣିଛେ? ଇଥାନଲ। ତାକୁ କମନ ନେମ କଣ କହିବ? ଇଥାଇଲ ଆଲକୋହଲ। ହେଲା। ତ ଇଥାନଲ ତା ସହିତ କଣ ZnCl2। ତ ଏଇଠୁ ଆମର କଣ ହେଲା? ଇଥାନଲ ରୁ OH ପଳେଇଲା, HCl ରୁ H ଯାଇକି H2O ବାହାରିଲା। ବାକି ଆମର କଣ ଆସିବ? କ୍ଲୋରୋଇଥେନ ଫର୍ମେସନ ହବ ବା ଇଥାଇଲ କ୍ଲୋରାଇଡ ଫର୍ମେସନ ହବ। ହେଲା। ସେମିତି ଆମର ସେକେଣ୍ଡାରୀ ଆଲକୋହଲ ନେଲ, ସେକେଣ୍ଡ ରିଆକ୍ସନ ଟା ଦେଖ, ସେକେଣ୍ଡାରୀ ଆଲକୋହଲ ରୁ।
ମ୍ୟାମ୍, ପ୍ରାଇମେରୀ ଟିକେ ଆଉ ଥରେ କହିଦିଅନ୍ତୁ।
ପ୍ରାଇମେରୀ ଆଲକୋହଲ ରେ ଏକ୍ସାମ୍ପଲ ଦେଖ, ଇଥାନଲ ଦେଖିପାରୁଛ? ଇଥାନଲ ରେ କଣ ଅଛି? CH3 CH2OH ଅଛି। ତା ସହିତ ଆମେ କଣ ନେଲେ? HCl କୁ ZnCl2 ନେଲେ। ତ HCl ରୁ H ଆଉ ଇଥାନଲ ରୁ OH ଯାଇକି କଣ ବାହାରିବ? H2O ବାହାରିବ। H2O ବାହାରିଗଲା। ଆଉ ବାକି କଣ ରହିଲା ଏଇଠି? ଇଥାନଲ ରୁ ଏ ପାର୍ଟ ଟା ରହିଲା CH3 CH2, ଆଉ ତମର HCl ରୁ Cl ରହିଲା। ଦିଟା କମ୍ବାଇନିଂ କଣ ଆସିବ? CH3 CH2 Cl। ବୁଝିଲା ଏବେ?
Yes, ma'am.
ହଁ, ତ ନେକ୍ସଟ ଚାଲ, ସେକେଣ୍ଡାରୀ ଆଲକୋହଲ ଦେଖୁଛ। ଏଇଟା ସେକେଣ୍ଡାରୀ ଆଲକୋହଲ ପ୍ରୋପାନ 2ol କୁ ସେଇ ସେମ୍ ପ୍ରୋସେସ HCl ଆଉ ZnCl2 ନେଲେ। ତ ଆମର ପ୍ରୋପାନ 2ol ରୁ OH ଟା ଯିବ, HCl ରୁ H ଯିବ, ବାହାରିଲା କଣ ଆମର? H2O ବାହାରିଗଲା। ତ ବାକି କଣ ରହିଲା ଆମର? ଏ ପାର୍ଟ ଟା ଫର୍ମେସନ ହବ। ହେଲା, 2 କ୍ଲୋରୋ ପ୍ରୋପେନ ଫର୍ମେସନ ହବ। ସେମିତି ନେକ୍ସଟ ଆମର କଣ ଅଛି? ଟର୍ସିଆରୀ ଆଲକୋହଲ ଅଛି। ତ ଟର୍ସିଆରୀ ଆଲକୋହଲ ରୁ ବି ଆମର କଣ ହବ? OH ଟା ବାହାରି ଯିବ, HCl ରୁ H ଯିବ, H2O ପଳେଇଲା, ବାକି ଆମର Cl ଟା ପଳେଇ ଆସିବ OH ବଦଳରେ। ତ ଆମର କଣ ହବ? ଟର୍ସିଆରୀ ବ୍ୟୁଟାଇଲ କ୍ଲୋରାଇଡ ଟା ଫର୍ମେସନ ହଉଛି। ବୁଝିଲ ସମସ୍ତେ? ତ ଏଇଠି କଣ ଦେଖୁଛ? ଟର୍ସିଆରୀ ଆଲକୋହଲ କେସ ରେ ଆମେ କଣ ନେଇନେ? ZnCl2 ନେଇନେ। ଏଇଟା ଲେଖା ହେଇନି, ଦେଖିପାରୁଛ? ଏଇଟା ଲେଖା ହେଇଛି କଣ?
Yes, ma'am.
Tertiary alcohol is very reactive, thus they react readily with concentrated HCl even in the absence of ZnCl2. ମାନେ କଣ କହୁଛି? ତମର ତିନିଟା ଯାକ କେସ ରେ ସେମ। ତମେ ପ୍ରାଇମେରୀ ଆଲକୋହଲ ନିଅ, ସେକେଣ୍ଡାରୀ ଆଲକୋହଲ, ଟର୍ସିଆରୀ ଆଲକୋହଲ, କନସେନ୍ଟ୍ରେଟେଡ HCl ସହିତ ସେ ରିଆକ୍ସନ କଲେ H2O ବାହାରିଯିବ, ଫର୍ମେସନ ହବ ତମର କଣ? ଆଲକିଲ ହାଲାଇଡ ଫର୍ମେସନ ହବ। କିନ୍ତୁ ଡିଫରେନ୍ସ କଣ ଅଛି? ତମେ ଯଦି ପ୍ରାଇମେରୀ ଆଉ ସେକେଣ୍ଡାରୀ ଆଲକୋହଲ ନବ, ପ୍ରାଇମେରୀ ଆଣ୍ଡ ସେକେଣ୍ଡାରୀ ଆଲକୋହଲ, ଏ କେସରେ ତମକୁ ଏ ଯୋଉ କାଟାଲିଷ୍ଟ ଟା HCl ସହିତ ବାଧ୍ୟ ନେବାକୁ ପଡିବ। କାହିଁ? ଯେହେତୁ ପ୍ରାଇମେରୀ ସେକେଣ୍ଡାରୀ ଆଲକୋହଲ ରିଆକ୍ଟିଭିଟି କଣ ହଉଛି? ଟର୍ସିଆରୀ ଆଲକୋହଲ ରୁ କମ ଥାଉଛି। ତ ଯୋଉଥିପାଇଁ ବୋଲି ଆର ରିଆକ୍ଟିଭିଟି ବଢେଇବା ପାଇଁ ବୋଲି ଆମକୁ HCl ସହିତ କଣ ନେବାକୁ ପଡୁଛି? ZnCl2। ହେଲା। କିନ୍ତୁ ଟର୍ସିଆରୀ ଆଲକୋହଲ ଯେହେତୁ ଆମର କଣ ଭେରି ରିଆକ୍ଟିଭ, ତ ସେ କେସରେ ତମେ ଓନ୍ଲି HCl ସହିତ ନେଲେ ବି ତମର ରିଆକ୍ସନ ଟା ପ୍ରୋସିଡ ହେଇ ତମର ଆଲକିଲ ହାଲାଇଡ ଟା ଫର୍ମେସନ ହେଇପାରିବ even in the absence of ZnCl2। ବୁଝିଲା ସମସ୍ତଙ୍କୁ?
ହଁ ମ୍ୟାମ୍।
ଓକେ, ନେକ୍ସଟ ପେଜ କୁ ଚାଲ।